ବାରମ୍ବାର ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି କାହିଁକି? ଏକାଧିକ ଲଘୁଚାପ କାହିଁକି? କେବେ ବଙ୍ଗୋପସାଗରରେ ହେଲାଣି, କେତେବେଳେ ଆରବ ସାଗରରେ। ମୌସୁମୀ ସିଜିନରେ ସିରିଜ ଲୋ ପ୍ରେସର ଗୋଟିଏ ନଯାଉଣୁ ଆଉ ଗୋଟିଏ ତାପରକୁ ଆସିଯାଉଛି। କେତେବେଳେ ଯୋଡ଼ା ତ କେବେ ପଛକୁ ପଛ ଲଘୁଚାପ, ଆଉ ଅବପାତ ଗଭୀର ଅବପାତରେ ପରିଣତ ହେଉଛି। ତୁହାକୁ ତୁହା ଲଘୁଚାପ, ଆଉ ତା ପ୍ରଭାବରେ କେଉଁଠି ବାଦଲ ଫଟା ବର୍ଷା ତ କେଉଁଠି ପୁଣି ବନ୍ୟା, ଫ୍ଲାସ୍ ଫ୍ଲଡ୍, ବିତ୍ପାତ ବି ଆଣିଦେଉଛି। ବିଶେଷ କରି ମୌସୁମୀ ସିଜିନ କାହିଁକି ବାରମ୍ବାର ସୃଷ୍ଟି ହେଉଛି ଲଘୁଚାପ? ୟା ପଛର କାରଣ କଣ? ମୌସୁମୀ ସିଜିନରେ ଏକାଧିକ ଲୋ ପ୍ରେସର ହେଉଛି କାହିଁକି? ପାଣିପାଗ ବିଜ୍ଞାନୀଙ୍କ ମତରେ ମୌସୁମୀ ଟ୍ରପ୍ ଲାଇନ୍ ଅଧିକାଂଶ ସମୟରେ ଉତ୍ତର ଓଡ଼ିଶା ବର୍ଡର ଦେଇ ବଙ୍ଗୋପସାଗରକୁ ଗତି କରୁଛି। ସେହିପରି ମୌସୁମୀ ସମୟରେ ଦକ୍ଷିଣ ପଶ୍ଚିମ ଦିଗରୁ ରାଜ୍ୟକୁ ବାୟୁ ପ୍ରବାହ ହେଉଛି, ଯେଉଁଥିରେ ଅଧିକ ରହୁଛି ଆର୍ଦ୍ରତା। ଜୁନ୍ରୁ ସେପ୍ଟେମ୍ବର ଭିତରେ ବାୟୁମଣ୍ଡଳର ଆର୍ଦ୍ରତା ବେଶୀ ରହିଥାଏ। ବଙ୍ଗୋପସାଗରରେ ଅଧିକାଂଶ ଲଘୁଚାପ କ୍ଷେତ୍ର ବାଂଲାଦେଶ ଆଉ ପଶ୍ଚିମବଙ୍ଗ ବର୍ଡରରେ ହିଁ ସୃଷ୍ଟି ହେଉଛି। ତେବେ ଲଘୁଚାପ ପ୍ରଭାବରେ ଗଲା 3 ମାସ ହେବ ଧାରା ଶ୍ରାବଣର ଧାରାରେ ଯେମିତି ବ୍ରେକ୍ ଲାଗୁନି, ଆଉ ବଙ୍ଗୋପସାଗର ସିଷ୍ଟମରେ ଗତ 20 ଦିନରେ ସୃଷ୍ଟି ହୋଇଛି ତିନିଟି ଲୋ ପ୍ରେସର। ପାଣିପାଗ ବିଭାଗର ତଥ୍ୟ କହୁଛି, ଚଳିତ ବର୍ଷ ମେ 28ରେ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ହୋଇଥିଲା। ସେବେଠାରୁ ଆଜି ସୁଦ୍ଧା 12ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଗତ 5 ବର୍ଷର ତଥ୍ୟ କହୁଛି, 2020 ମୌସୁମୀ ସିଜନରେ ରାଜ୍ୟରେ ସାତଟି ଲଘୁଚାପର ପ୍ରଭାବ ରହିଥିଲା। 2021ରେ ନଅଟି, 2022ରେ 12ଟି, 2023ରେ 14ଟି। ଗତବର୍ଷ ସୃଷ୍ଟି ହୋଇଥିଲା 10ରୁ ଅଧିକ ଲଘୁଚାପ କ୍ଷେତ୍ର। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଦେଶରେ ସାଧାରଣଠାରୁ ଅଧିକ ଲଘୁଚାପ ହୋଇଛି। ପ୍ରଭାବରେ ମୌସୁମୀ ଋତୁରେ ପୂର୍ବାନୁମାନ ଅପେକ୍ଷା 7% ଅଧିକ ବର୍ଷିଛି। ଅଧିକ ସଂଖ୍ୟକ ଲଘୁଚାପ ଓ ଅବପାତ ସ୍ୱାଭାବିକଠାରୁ ଅଧିକ ବର୍ଷା କରାଇଥାଏ। ଏବର୍ଷ ପ୍ରାୟ 16ଟି ଲୋ ପ୍ରେସରର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ସ୍ୱାଭାବିକଠୁ ଅଧିକ ବର୍ଷା ଯେହେତୁ ରେକର୍ଡ ହେଇଛି ଏବଂ ସିରିଜ ଲଘୁଚାପ ଆସୁଛି କହିଲେ ଭୁଲ ହେବ ନାହିଁ। ବାରମ୍ବାର ଗୋଟିଏ ପରେ ଗୋଟିଏ ଲଘୁଚାପ, ଆଉ ଏ ଲଘୁଚାପରେ ବ୍ରେକ୍ ଲାଗୁନି। କେତେବେଳେ ଯୋଡ଼ା ଲଘୁଚାପ ଦେଖିବାକୁ ମିଳୁଛି। ତ ସାଧାରଣ ଲୋକଟିଏ ମନରେ ପ୍ରଶ୍ନ ଯେ ଏତେ ଲଘୁଚାପ କାହିଁକି ସୃଷ୍ଟି ହେଉଛି? ଯେମିତିକି ଏବେ ଗଲା 3 ମାସ ହେବ ଧାରା ଶ୍ରାବଣର ଧାରାରେ ବ୍ରେକ୍ ଲାଗୁନି। ବଙ୍ଗୋପସାଗରର ସିଷ୍ଟମରେ ଗତ 20 ଦିନରେ ସୃଷ୍ଟି ହୋଇଛି ତିନିଟି ଲୋ ପ୍ରେସର। 20 ଦିନ ଭିତରେ ତିନିଟି ଲୋ ପ୍ରେସର। ଦର୍ଶକ ବନ୍ଧୁ, ପାଣିପାଗ ବିଭାଗର ଇଏ ତଥ୍ୟ କହୁଛି ଯେ ଚଳିତ ବର୍ଷ ମେ 28ରେ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ହୋଇଥିଲା। ସେବେଠାରୁ ଆଜି ସୁଦ୍ଧା 12ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଗତ 5 ବର୍ଷର ତଥ୍ୟ କହୁଛି, 2020 ମୌସୁମୀ ସିଜନରେ ରାଜ୍ୟରେ ସାତଟି ଲଘୁଚାପର ପ୍ରଭାବ ରହିଥିଲା। 2021ରେ ନଅଟି, 2022ରେ 12ଟି, 2023ରେ 14, ଆଉ ଗତବର୍ଷ ସୃଷ୍ଟି ହୋଇଥିଲା 10ରୁ ଅଧିକ ଲଘୁଚାପ। ପାଣିପାଗ ବିଜ୍ଞାନୀ ଶରତ ସାହୁ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଶରତ ସାହୁ, ଇଏ ସିରିଜ ଲଘୁଚାପକୁ ନେଇ ଲୋକେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ବର୍ଷା ଦିନେ ଆମେ ବର୍ଷା ଦେଖିଛୁ, ଧାରା ଶ୍ରାବଣରେ ଆମେ ମୂଷଳ ଧାରାରେ ବର୍ଷା ବି ଦେଖିଛୁ, କିନ୍ତୁ ଏ ବର୍ଷ ଟିକେ ଅଧିକ ଲଘୁଚାପ ହେଲା ଭଳି ମନେ ହେଉଛି, କାହିଁକି?
ନାଇଁ, ଆମର ଯୋଉ ମନସୁନ ସିଷ୍ଟମ ରହୁଛି, ଆକ୍ଚୁଆଲି ସ୍ଥଳଭାଗ ଆଉ ଜଳଭାଗର ମାନେ ଉତ୍ତାପର ତାରତମ୍ୟରେ ମନସୁନ ସିଷ୍ଟମ ହଉଛି। କାରଣ ଆମର ଯେମିତି ଭାରତର ଉପମହାଖଣ୍ଡ ଦେଖିବେ, ତିନି ପଟରେ ସମୁଦ୍ର ରହିଛି। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଆଉ ଉତ୍ତରରେ ହିମାଳୟ ପର୍ବତ ରହିଛି, ଯୋଉଟା କି ମନସୁନ କରେଣ୍ଟକୁ ଫେଭରେବଲ କରୁଛି। ଉତ୍ତର ଆଡ଼କୁ ତାକୁ ଫର୍ଦର ଆଡଭାନ୍ସ କରିଦଉନି ଡ୍ୟୁ ଟୁ ହିମାଳୟ ପାହାଡ଼ ଯୋଉଟା ରହୁଛି, ହିମାଳୟ ପର୍ବତ। କିନ୍ତୁ ଆମର ଯୋଉ ମନସୁନ ସିଷ୍ଟମଟା ଆସୁଛି, ଦକ୍ଷିଣ ଗୋଲାର୍ଦ୍ଧରୁ ସେ ଜେନେରାଲି ଜେନେରେଟ୍ ହଉଛି ପ୍ରାୟ ଏପ୍ରିଲ ମେ ମାସରୁ, ଯୋଉଟା କି ମାଡାଗାସ୍କର ଆଇଲାଣ୍ଡ ସେ ବହୁତ ତଳେ ରହୁଛି 30 ଡିଗ୍ରୀ ସାଉଥରେ। ସେଠୁ ଯୋଉ ୱିଣ୍ଡଟା ଆସୁଛି, ସେ ୱିଣ୍ଡଟା ଇକ୍ୱେଟର ପାସ୍ କରିକିରି ଆଫ୍ରିକାନ କୋଷ୍ଟରେ ଧକ୍କା ଖାଇକିରି ସେ ଭାରତର ପଶ୍ଚିମ ଯୋଉ ରହିଛି ଆମର ଆରବ ସାଗର ଉପକୂଳକୁ ଦେଇକିରି ଆସୁଛି। ଆଉ ସେଇଥିରେ ଆପଣ ଯୋଉ ଆରବ ସାଗର ଉପକୂଳ ଆସୁଛି, ସେଟା ଜୋନାଲ ୱିଣ୍ଡ, ମାନେ ପଶ୍ଚିମରୁ ପୂର୍ବରୁ ରହୁ ଟାଇପର ରହୁଛି। ସେଟା ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଥିବାରୁ ତାକୁ ଦକ୍ଷିଣ ପଶ୍ଚିମ ମନସୁନ ବାୟୁ କୁହାଯାଉଛି। ସେଟା ପ୍ରଥମେ କେରଳରୁ ଛୁଉଁଛି ବୋଲି ତାକୁ ଆଉ ସେଇଟା ଫାଷ୍ଟ କେରଳ ଟଚ୍ କରେ। ସେଥିପାଇଁ କେରଳରେ କେବେ ମନସୁନ ଅନସେଟ୍ ହବ, ତାପରେ ସେଟା ହିଁ ପ୍ରଥମେ ଫୋରକାଷ୍ଟ କରାଯାଏ କି ଆଉ ବାକି ଗୁଡା ସବୁ ଆଡଭାନ୍ସ କରିଥାଏ। ଆଉ ମନସୁନ ସମୟରେ ଯୋଉ ଆମର ପୁରା ହୋଲ କଣ୍ଟ୍ରି ମନସୁନ କଭର କରିଯାଏ, ଗୋଟେ ମନସୁନ ଟ୍ରାପ୍ ଡେଭଲପ କରେ, ଯୋଉଟା କି ଆମର ଆଗରୁ ଯୋଉଟା ରହୁଥିଲା ଇଣ୍ଟରଟ୍ରପିକାଲ କନଭର୍ଜେଣ୍ଟ ଜୋନ୍, ଏଟା ବିଷୁବରେଖା ପାଖରେ ରହୁଥିଲା, ସେଟା ଉପରକୁ ଉଠିଯାଏ। ଉପରକୁ ଗଲେ ସେଟା ମନସୁନ ଟ୍ରାପ୍ର କାମ କରେ। ଆଉ ସେ ମନସୁନ ଟ୍ରାପ୍ଟା ସ୍ଥିର ନଥାଏ, ତାର ମୁଭମେଣ୍ଟ ଥାଏ, କେତେବେଳେ ଉତ୍ତର ଆଡ଼କୁ ଯାଉଛି। ଆଉ ଯଦିଓ ତାର ନର୍ମାଲ ପୋଜିସନ ଗଙ୍ଗାନଗର ଠାରୁ ଆପଣଙ୍କର head Bay of Bengal through Allahabad ଦେଇ ଯାଉଛି, କିନ୍ତୁ ସେ ସମୟ ସମୟ ଉତ୍ତର ଆଡ଼କୁ ଗତି କରେ, ସମୟ ସମୟ ଦକ୍ଷିଣ ଆଡ଼କୁ ଗତି କରେ। ଯେତେବେଳେ ଉତ୍ତର ଆଡ଼କୁ ଗତି କରେ, ସେ ହିମାଳୟ ପାଦଦେଶକୁ ଯାଏ, ସେଇ ସମୟରେ ଆମର ଏଠି ବର୍ଷା ବର୍ଷି ହୁଏ ନା, କାଫି ଖରା ରହିଥାଏ। ଆଉ ସେଇ ଖରାର ପ୍ରଭାବରେ ଅସରା ଅସରା ଘଡ଼ଘଡ଼ି ସହିତ ବର୍ଷା ବି ହେଇଥାଏ। କିନ୍ତୁ ଯେତେବେଳେ ସେ ମନସୁନ ଟ୍ରାପ୍ ୱାପସ ଆସେ ପୁଣି ତାର ନର୍ମାଲ ପୋଜିସନକୁ, ସେତେବେଳେ ସାଧାରଣତଃ ଯୋଉ ଲଘୁଚାପ ସୃଷ୍ଟି କରେ, ସେ ଲଘୁଚାପଟା ଡିପ୍ରେସନ ବା ଡିପ୍ ଡିପ୍ରେସନ ଯାଏ।
କିନ୍ତୁ ଏ ବର୍ଷ ଆପଣ ଦେଖିବେ, ଏଇ ଯୋଉ ଦକ୍ଷିଣ ପଶ୍ଚିମ ଦିଗରୁ ଯୋଉ ପବନଟା, ସେଟା ସ୍ଥିର ନଥାଏ ଅନ୍ୟ ବର୍ଷ ମାନଙ୍କରେ। କିନ୍ତୁ ଏ ବର୍ଷ ମାନେ ସେଟା ଯେମିତି ତାର ପୋଜିସନ, ମାନେ ଯୋଉ ୱିଣ୍ଡ ପ୍ୟାଟର୍ନଟା ପ୍ରାୟ ଫିକ୍ସ ରହେ। ଯଦିଓ ତାର ୱିଣ୍ଡର ସ୍ପିଡ ଭ୍ୟାରି କରୁଛି ଡେ ଟୁ ଡେ, କିନ୍ତୁ ତାର ଯୋଉ ଡାଇରେକ୍ସନଟା ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଯାହାଫଳରେ ସିଧା ଓଡ଼ିଶା ଆଡ଼କୁ ଆସୁଛି। ଆଉ ଯାହାଫଳରେ କି ମନସୁନ ଟ୍ରାପ୍ ଏ ବର୍ଷ ସାଧାରଣତଃ ଆମର ଅକ୍ଟୋବର ମାସରେ କାଫି ବ୍ରେକ୍ ମନସୁନ ରହେ, କିନ୍ତୁ ଏ ବର୍ଷ ସେମିତି କିଛି ବ୍ରେକ୍ ମନସୁନ ଦେଖାଯାଇନି। ମନସୁନ ଟ୍ରାପ୍ ନର୍ମାଲ ପୋଜିସନରେ ରହିଛି, ଯାହାଫଳରେ କି ମନସୁନ ଟ୍ରାପ୍ ଥିବା ଫଳରେ ଦକ୍ଷିଣ ପଶ୍ଚିମ ଦିଗରୁ ଯୋଉ ୱିଣ୍ଡ ଫ୍ଲୋ ଆଉଛି, ଆଉ ସେଥିରେ ଅଧିକ ଜଳୀୟ ବାଷ୍ପ ଆସୁଛି। ଆଉ ଆମର ଇଣ୍ଡିଆନ ସବକଣ୍ଟିନେଣ୍ଟ ଯେମିତି ହିଟ୍ ଟିକେ ରହୁଛି ଏଇ ସମୟରେ, ସେଇଟା ମାନେ ଆମର ଯୋଉ ବଙ୍ଗୋପସାଗର ରହୁଛି, ସେ ବଙ୍ଗୋପସାଗର ଭାରତ ମାନେ ଓଡ଼ିଶା, ୱେଷ୍ଟବେଙ୍ଗଲ ଉପକୂଳରେ ସାଧାରଣତଃ ଅଧିକ ଗରମ ରହୁଥିବା ଫଳରେ ସମୁଦ୍ର ପାଣି ବି ଗରମ ରହୁଛି, ଯାହାଫଳରେ କି ଲଘୁଚାପ ସୃଷ୍ଟି ହେଉଛି।
ଏବଂ ଅଧିକ ଯଦି ଆମେ ଦେଖିବା ଏପଟୁ ବାଂଲାଦେଶ ପଟୁ, ତ ଅନ୍ୟପଟେ ଯଦି ଦେଖିବା ପଶ୍ଚିମବଙ୍ଗ ପଟୁ ହିଁ, ସେଇ ବର୍ଡରରେ ହିଁ ତିଆରି ହେଉଛି ଲଘୁଚାପ। ଆଉ ଇଏ 20 ଦିନ ଭିତରେ ବଙ୍ଗୋପସାଗରରେ ତିନିଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇସାରିଲାଣି, ମାତ୍ର 20 ଦିନରେ ତିନିଟା।
ନାଇଁ, ଅନ୍ୟ ବର୍ଷ ମାନଙ୍କରେ ତାର ପୋଜିସନ ଚେଞ୍ଜ ହଉଥିଲା। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ରହୁଥିଲା, କେତେବେଳେ ଓଡ଼ିଶା ଉପକୂଳରୁ 300 କିଲୋମିଟର ଦୂରରେ ରହୁଥିଲା, ଯାହାଫଳରେ କି ଆମର ଏଠି ମଧ୍ୟ ବର୍ଷା କଣ୍ଟିନ୍ୟୁ କରୁଥିଲା। 300 କିଲୋମିଟର ଡିଷ୍ଟାନ୍ସରେ କଭର କରେ, ସେତେବେଳେ ସେ ଡିପ୍ରେସନ ହେଇଯାଏ। କିନ୍ତୁ ଏ ବର୍ଷ ଯେତେ ଲଘୁଚାପ ସୃଷ୍ଟି ହେଇଛି ବା ଘୂର୍ଣ୍ଣିବଳୟ ଆସିଛି, ସବୁ ଉପକୂଳର ପାଖାପାଖି ହେଇଛି। ଯେମିତି ଆପଣ କହିଲେ ଯେ ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲ ଉପକୂଳରେ ଫର୍ମ ହେଲା, ବହୁତ ଏ ବର୍ଷ ଅଧିକ ଫର୍ମ ହେଇଛି ବାଂଲାଦେଶ ଯୋଉଟା ୱେଷ୍ଟବେଙ୍ଗଲ ଉପକୂଳରେ, ଯାହାଫଳରେ କି ଝାଡ଼ଖଣ୍ଡ ଆଉ ଆପଣଙ୍କର ୱେଷ୍ଟବେଙ୍ଗଲ ଏରିଆରେ ଅଧିକ ବର୍ଷା ହେଇଛି। ଏବଂ ଆମର ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସେ ପକେଟରେ ମଧ୍ୟ ଅଧିକ ବର୍ଷା ହେଇଛି। କିନ୍ତୁ ସେ ବର୍ଷା ଆସିବା ଫଳରେ ସୁନ୍ଦରଗଡ଼ରେ ମଧ୍ୟ ରିପିଟେଡଲି ବନ୍ୟା ଆସୁଛି, କାରଣ ସୁନ୍ଦରଗଡ଼ ରିଭରଟା ତାର ଅଧିକ କାଚମେଣ୍ଟ ଝାଡ଼ଖଣ୍ଡ ବେଲ୍ଟରେ ପଡୁଛି ଏବଂ ୱେଷ୍ଟବେଙ୍ଗଲ ପଡୁଛି, ଯାହାଫଳରେ ଏ ବର୍ଷ 5 କି 6 ଥର ବନ୍ୟା ଅଛି, କିନ୍ତୁ ଅନ୍ୟ ବର୍ଷ ମାନଙ୍କରେ ଏତେଟା ଦେଖାଯାଇନଥାଏ। କିନ୍ତୁ ଏ ବର୍ଷ ସେ ପୋଜିସନଟା ଫିକ୍ସ ରହିଛି, ଯାହାଫଳରେ କି ମାକ୍ସିମମ୍ ଲଘୁଚାପ ସେଇପଟରେ ଫର୍ମ ହେଲା, କାରଣ ମନସୁନ ଟ୍ରାପ୍ ଉପରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପାଣିପାଗ ବିଜ୍ଞାନୀ ବୁଝାଇ ଦେଉଥିଲେ ଯେ ଏତେ ଲଘୁଚାପ ଏ ବର୍ଷ କାହିଁକି, ଏବଂ ଯେଉଁ କହିପାରିବା ଯେ ଲଘୁଚାପରେ ବି ଏକ ଟ୍ରେଣ୍ଡ ଆସିଛି, ଗୋଟିଏ ପରେ ଗୋଟିଏ, କେତେବେଳେ ଯୋଡ଼ା ଲଘୁଚାପ ଏବଂ ପଛକୁ ପଛ ବ୍ରେକ୍ ଦଉନି, ଗୋଟିଏ ଦିନ ମାତ୍ର ଖରା ହେଲେ ଆଉ 5 ଦିନ ବର୍ଷୁଛି, ଏବଂ ତାର କାରଣ ଗୁଡ଼ିକ ଦେଖାଉଥିଲେ ଆମକୁ ସରସ ସାହୁ, ପାଣିପାଗ ବିଜ୍ଞାନୀ।